ପ୍ରକ୍ରିୟାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚଏସ୍ ପାଇଁ ରଖାହେଇଛି। ଗୋଟିଏ କଥା ହେଉଛି, ନିର୍ବାଚିତ ବିଧାୟକମାନଙ୍କ ଭିତରୁ ଯଦି କରିବେ ତାହେଲେ ସୁରେଶ ପୂଜାରୀ, ମୋହନ ମାଝୀଙ୍କ ନାଁ ଆସିପାରେ। ଏବଂ ମୁଁ ଶୁଣିଲି କ'ଣ ସୁରେଶ ପୂଜାରୀଙ୍କୁ ଡକରା ଦିଲ୍ଲୀ ହେଇଛି। ଆଉ ଯଦି ସାଂସଦ ଭିତରୁ କରିବେ, ସାଂସଦମାନଙ୍କ ଭିତରୁ କରିବେ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଆଗରେ ଅଛନ୍ତି।
ଗୋଟେ କ'ଣ ଲଗାଉଛ?
ଯଦି ସଂଗଠନ ଦୃଷ୍ଟିରୁ କରିବେ, ମନମୋହନ ସାମଲ ହାରିଲେ ବି ସମସ୍ତଙ୍କ ଦଳ ଜିତିବାର ଶ୍ରେୟ ତାଙ୍କୁ ଯାଉଛି। ତ ମନମୋହନ ସାମଲଙ୍କୁ ଯଦି ମୁଖ୍ୟମନ୍ତ୍ରୀ କରନ୍ତି, 6 ମାସ ଭିତରେ ବିଧାନ ପରିଷଦ ଗଠନ କରି ତାଙ୍କୁ ସେଠୁ ନିର୍ବାଚିତ କରିବେ, ତାହେଲେ ଆଉ ବାଇ ଇଲେକ୍ସନ୍ ଦୁଇଟା ଆବଶ୍ୟକତା ନାହିଁ।
ଆଜ୍ଞା।
ଯଦି ନିର୍ବାଚିତ ପ୍ରତିନିଧିମାନଙ୍କ ଭିତରୁ କରିବେ, ତାହେଲେ ସୁରେଶ ପୂଜାରୀ, ମୋହନ ମାଝୀ ତାଙ୍କୁ ପ୍ରାଧାନ୍ୟ ମିଳିପାରେ।
ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଉଠୁଛି, କିଛି
ଧର୍ମ କହିଲା, ଯେଉଁ ସାଂସଦ ଭିତରୁ କରିବେ ତାହେଲେ ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର ଆସିପାରନ୍ତି, ବୈଜୟନ୍ତ ପଣ୍ଡା ବି ଆସିପାରନ୍ତି। ଆଉ ଯଦି ସଂଗଠନ ଦୃଷ୍ଟି କରିବେ, ତାହେଲେ ମନମୋହନ ସାମଲ ସଭାପତି ଥାଇକିରି ସେ ମେଣ୍ଟ ନ କରିବାର ଦଳ ଜିତିଲା ତାଙ୍କ ଅଟଳ ନିଷ୍ପତ୍ତି ପାଇଁ। ଆଉ ତେଣୁ ଜଣାପଡ଼ୁଛି। ଶୁଣନ୍ତୁ, ଗୋଟେ କଥା ହେଉଛି, ଆଜି ତ କେନ୍ଦ୍ର ମନ୍ତ୍ରିମଣ୍ଡଳ ଶପଥ ନେବେ ଏବଂ ମୋଦି ନିଜେ ଶପଥ ପରେ ବୋଧେ ଖୁଲାସା କରିବେ କିଏ ମୁଖ୍ୟମନ୍ତ୍ରୀ। ମାନେ କାଲି ଯେଉଁ କହିଥିଲେ 10 ତାରିଖରେ ଶପଥ ନେବେ, ଯଦି ଆଜି ଘୋଷଣା ନ କରିବେ ତାହେଲେ କେମିତି ଶପଥ ହେବ?
ନା ଜାଣି ଜାଣି ସସ୍ପେନ୍ସ ରଖାଯାଉଛି କି?
ସଦାବେଳେ ବିଜେପିର ଗୋଟେ ନିଷ୍ପତ୍ତି ହେଉଛି ଗୋଟେ ଅତୀତରୁ ଯାହା ଦେଖାଲା ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଯାହା ଭାବୁଥିଲେ ଲୋକେ ହଠାତ୍ ବଦଳେଇ ଦେଲେ। ତେଣୁକରି ସେଠି ଦଳ ବହୁତ ଦୃଷ୍ଟିରୁ ବିଚାର କରିକି ଦେବ, କାହିଁକିନା ଯେ ପ୍ରଥମ ଥର କରି ବିଜେପି ସରକାର ଏଠି ଆସିଛି, ଯେମିତି ବିଜେପି ସରକାର ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବ, ସର୍ବସାଧାରଣ ଭାବିବେ ଠିକ୍ ଲୋକକୁ ନେତୃତ୍ୱ ଦିଆଯାଇଛି। ତେଣୁକରି ମୁଁ ଭାବୁଛି ଗୋଟେ ଭାବିଚିନ୍ତି ଗୋଟେ ଭଲ ନିଷ୍ପତ୍ତି ନେବେ। ଯଦି ନିର୍ବାଚିତ ପ୍ରତିନିଧିମାନଙ୍କ ଭିତରୁ ହେବେ ତାହେଲେ ସୁରେଶ ପୂଜାରୀ ଏବଂ ମୋହନ ମାଝୀ ହେଇପାରନ୍ତି। ଯଦି ଏମପି ଭିତରୁ ହେବେ ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଆଗରେ ରହିବେ। ଯଦି ସଂଗଠନ ଦୃଷ୍ଟିରୁ କରିବେ ତାହେଲେ ମନମୋହନ ସାମଲ କରି 6 ମାସ ଭିତରେ ତାଙ୍କୁ ବିଧାନ ପରିଷଦ ଗଠନ ହେବ, ସବୁ ବିଧାୟକ ବିଶ୍ୱାସ କରିବେ।
ଏଥର ଗୋଟେ ନୂଆ ଦେଖାଯାଉଛି ଯେ ସର୍ବସାଧାରଣ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଶପଥ ପାଠ କରିବେ।
ହଁ, ମାନେ ଗୋଟେ କଥା ହେଉଛି, ରାଜଭବନରେ ନକରି ସେମାନେ ଜନତା ମଇଦାନରେ କରିବେ, କାରଣ ଜନସାଧାରଣଙ୍କର ଯେଉଁ ଆକାଂକ୍ଷା, ଯେଉଁ ପରିମାଣରେ ଭୋଟ ଦେଇଛନ୍ତି, ସମସ୍ତେ ଚାହାନ୍ତି ଯେ ଲୋକ ସରକାର ହଉ, ଦଳୀୟ ଭାବରେ ଜିତିଲେ ବି ଲୋକଙ୍କ ସରକାର ଭଳିଆ କରିବା ପାଇଁ ସେମାନେ ଗୋଟେ ନୂଆ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଅଫିସର ମାନେ ଆଉ ବାଡ଼ ରହିବେନି, ସାଧାରଣ ଲୋକ ଜନପ୍ରତିନିଧି ଆଗରେ ଗୁହାରି କହିଲେ କଥା ଗ୍ରହଣୀୟ ହେବ। ଏକ ଆଉ ଅମଲାତାନ୍ତ୍ରିକ ଶାସନ ବଦଳରେ ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଏକ ନୂଆ ଦିଶା ଦେବ ବୋଲି ବିଶ୍ୱାସ କରାହେଉଛି।
ଆଉ ବିଜେଡ଼ିରେ ଲୋକମାନେ ବିଜେଡ଼ି ହାରିବା ପଛରେ ପାଣ୍ଡିଆନଙ୍କୁ ଦାୟୀ ଦେଇଥିବା ବେଳେ ନବୀନ ପଟ୍ଟନାୟକ କାଲି କହିଛନ୍ତି ତାଙ୍କର ଭୁଲ କିଛି ନାହିଁ ପାଣ୍ଡିଆନଙ୍କର।
ଯେତେ ପାଣ୍ଡିଆନଙ୍କ ଯଦି ଭୁଲ ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀ ନିଜ ଭୁଲଟାକୁ ସ୍ୱୀକାର କରନ୍ତୁ। ଲୋକ ତୁମକୁ 5 ଥର ମୁଖ୍ୟମନ୍ତ୍ରୀ କରିଥିଲେ, ତୁମ ଲୋକପ୍ରିୟତା, ତୁମ ପରିଚାଳନାଗତ ତ୍ରୁଟି, ସଂଗଠନ ସମ୍ଭାଳିବାରେ ତୁମର ଦକ୍ଷତା ପ୍ରତିପାଦନ ନ କରିବା, ତାହେଲେ ଯଦି ହାରିବାଟା ତୁମେ ନିଜେ ମଧ୍ୟ ସ୍ୱୀକାର କରିନ ଏପର୍ଯ୍ୟନ୍ତ। କାହାର ଭୁଲ ନାହିଁ, ତାହେଲେ ଭୁଲ କାହାର? ଓଡ଼ିଶା ଜନସାଧାରଣଙ୍କର ଭୁଲ। ତୁମକୁ 5 ଥର ମୁଖ୍ୟମନ୍ତ୍ରୀ କଲେ, ତମେ କ'ଣ ନା ମୋର ଆସନ ଆଉ ଜଣେ କରିବ ଶାସନ? ଚକା ଆଖି ସବୁ ଦେଖୁଛି। ତମ ପରା ପୁରୀରେ ପରିବର୍ତ୍ତନ ପରିକ୍ରମା ପ୍ରକଳ୍ପ କରି ପରିବର୍ତ୍ତନ ପ୍ରକଳ୍ପ ହେଲ, ଜଗନ୍ନାଥଙ୍କୁ ଭଡ଼ାଟିଆ ଭାବରେ ରଖିଦେଇଥିଲ, ଚାରିଆଡ଼େ ବୁଲେଇଲ, ତୁମ ଲାଇଟ୍ ବି ଭଡ଼ାରେ। କ'ଣ ପୁରୀ ଅଭଡ଼ା, ଭୁବନେଶ୍ୱର ଘରଭଡ଼ା, ପବ୍ଲିକ ସ୍କୁଲ ପାଠପଢ଼ା, ଯାହାର ଅଛି ବିଡ଼ା ବିଡ଼ା, ନହେଲେ ଉପାସ ରହିବ ଖାଡ଼ା ଖାଡ଼ା। ଆଉ ଭଲ ଆଉ।
ଆଉ ବିଜେଡ଼ି ହାରିଲା ପରେ ଅରୁଣ ପଟ୍ଟନାୟକ କଥା ମନେ ପଡ଼ିଲା, କ'ଣ ଡାକିଛନ୍ତି?
ଅରୁଣ ଏଇ କରୁଣ ଅବସ୍ଥାରେ ଅରୁଣକୁ ଆଣିକିରି ଯେଉଁ ଭାବୁଛନ୍ତି ନୂଆ ବାର୍ତ୍ତା ଦେବା ପାଇଁ, 6 ମାସ ପୂର୍ବରୁ ଆଣିଲନି ସେ ନାଇଁ ବିକଳ୍ପ ଭାବେ ଆମର ଉତ୍ତର ଓଡ଼ିଶା ଗୋଟା ପାଖେ ବିଜୁବାବୁଙ୍କର, ବିଜୁବାବୁ କାହାକୁ ଉତ୍ତରାଧିକାରୀ ବାଛି ନଥିଲେ, ଲୋକ ଭାବିଲେ ତାଙ୍କ ପୁଅକୁ ଆଣିକି ଆମେ କରିବୁ। ତମେ କହିଲେ ମୋର ଉତ୍ତରାଧିକାରୀ ଓଡ଼ିଶାବାସୀ, ଯଦି ଓଡ଼ିଶାବାସୀ ଉତ୍ତରାଧିକାରୀ ତମେ ତମ ଅନ୍ତେ ଯାହା ହେଇଥାନ୍ତା ନା ତମ ଇଏରେ ତମେ କହିଥାନ୍ତ, ଓଡ଼ିଶାବାସୀ ଯାହାକୁ ବିଚାର କରି ମତ ନେଇଥାନ୍ତ। ତମେ ମାନେ ପୁଣି ଅରୁଣ ପଟ୍ଟନାୟକକୁ ଆଣି ପୁଣି ପରିବାରବାଦ ଯେଉଁ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ଏହାଦ୍ୱାରା ବିଜେଡ଼ି ବର୍ବାଦ ହେବ ଆଉ ପରିବାରବାଦ କାମ କରିବ।